ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ଦୀର୍ଘ 5 ମାସର ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍କେୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁରୀ କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନଥିଲା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ବିରୋଧୀ ଦଳଙ୍କର ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହାର ମୋ ଘର ଯୋଜନାରେ ସବସିଡିଯୁକ୍ତ ଘର ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳର ଏହା ଏକ ପ୍ରୟାସ ବୋଲି ଅଭିଯୋଗ ଆସିଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଦୀର୍ଘଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳିଥିବା ଘରକୁ ବିନିଯୋଗ କରିନଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇ ଦେବା ଏବଂ ଟଙ୍କା ହଡ଼ପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାରର ଏହା ଏକ ପ୍ରୟାସ। ସେ ଆହୁରି କହିଛନ୍ତି, ମୋ ଘର ଯୋଜନାକୁ ବିଜେଡି ଘର ଯୋଜନା ନାଁ ଦେବା ଉଚିତ ଥିଲା, କାରଣ ସେମାନେ କେବଳ ବିଜେଡି ନେତାଙ୍କୁ ହିଁ ଋଣ ଦେବେ। ଅଭିଯୋଗର ଜବାବରେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଆମକୁ ଘର ନ ଦେବା ପାଇଁ କେନ୍ଦ୍ର ସରକାର ଅନେକ ବାହାନା କରିଥିଲେ। ଦୀର୍ଘଦିନ ହେବ ଏହି ପୋର୍ଟାଲ ଖୋଲି ନଥିଲା। ସେମାନେ ଅନ୍ୟ ରାଜ୍ୟକୁ ଘର ଯୋଗାଉଥିଲେ, କିନ୍ତୁ ଆମେ ଦାବି କରିବା ବେଳେ ଓଡ଼ିଶାକୁ କୌଣସି ଘର ଯୋଗାଇ ଦେଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରର ପ୍ରତିବନ୍ଧକକୁ ଏଡ଼ାଇ ଓଡ଼ିଶାବାସୀଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମୋ ଘର ଯୋଜନାରେ ଋଣ ପାଇଁ ଆବେଦନ କରିବା ପାଇଁ ଓଡ଼ିଶା ସରକାର ଶୁକ୍ରବାରଠାରୁ ଏହାର ପୋର୍ଟାଲ ଖୋଲିଛନ୍ତି। ଆବେଦନକାରୀଙ୍କୁ ନିଜ ଆଧାର ଏବଂ ମୋବାଇଲ ନମ୍ବର ସହିତ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ପଞ୍ଚାୟତ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଫର୍ମକୁ ଯାଞ୍ଚ କରାଯିବ। ବିଡିଓଙ୍କ ଅନୁମୋଦନ ପରେ ଋଣ ପାଇଁ ବ୍ୟାଙ୍କଗୁଡ଼ିକୁ ଫର୍ମ ପଠାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ବିବାଦ ଦେଖାଦେଇଥିଲା। ମୋ ଘର ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ରିହାତି ଦରରେ ଗୃହ ଋଣ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।